ହ୍ୟାଲୋ, what? କ'ଣ ହେଲା?
ବ୍ରେକିଂ ନ୍ୟୁଜ୍, ଏବେ ଏବେ ମିଳିଥିବା ଖବର ଅନୁଯାୟୀ ମାନ୍ୟବର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଚନ୍ଦ୍ରକାନ୍ତ ସାବତଙ୍କ ପୁଅ ରିଷଭ ସାବତଙ୍କର ଅପହରଣ ହେଇଯାଇଛି। ଆଉ ଅପହରଣକାରୀମାନେ 100 କୋଟି ଟଙ୍କା ଡିମାଣ୍ଡ କରୁଛନ୍ତି। ଯୋଉଠି ମନ୍ତ୍ରୀଙ୍କ ପୁଅ ସୁରକ୍ଷିତ ନୁହଁ, ସେଇଠି ସାଧାରଣ ଜନତାଙ୍କ ସୁରକ୍ଷାର ଗ୍ୟାରେଣ୍ଟି କିଏ ଦେବ? ଚାଲନ୍ତୁ ଦେଖିବା ଏ କେସ୍କୁ ନେଇକି କ'ଣ ରହିବ ପୋଲିସର ଆକ୍ସନ।
ବୀଣା, ବୀଣା।
ବାପା, ବାପା, ସେମାନେ ମୋ ପୁଅକୁ, ମୋ ରିଷଭକୁ ଫେରେଇ ଆଣ ବାପା, ମୋ ରିଷଭକୁ ଫେରେଇ ଆଣ। ମୁଁ ତା ବିନା ବଞ୍ଚି ପାରିବିନି।
ଆମେ ପୁରା ଚେଷ୍ଟା କରୁଛୁ ସାର୍।
ହଁ, ତମ ଚେଷ୍ଟାର ପରିଣତି ତ ଜଣା ପଡୁଛି। ତମ ଚେଷ୍ଟା ତମ ପାଖରେ ରଖ। କ'ଣ ନିଷ୍ପତ୍ତି ନେଲ?
ଆପଣ ତ ଜାଣିଛନ୍ତି, ସେମାନେ 100 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି, ଯାହାକି
ଯାହାକି ତୁମ ପକ୍ଷରେ ଦବା ସମ୍ଭବ ନୁହେଁ। ଏ ରଙ୍ଗୀନ କାଗଜ ବିଡ଼ା ଅପେକ୍ଷା ମୋ ନାତିର ଜୀବନ ବହୁତ ମୂଲ୍ୟବାନ। ଟଙ୍କା ମୁଁ ଦେବି, ମୋର ମୋ ନାତି ଦରକାର। ତୁ ବ୍ୟସ୍ତ ହନା ମା, ତୋ ବାପା ଏବେ ବି ବଞ୍ଚିଛି।
ବାପା।